ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଘରେ ଯେଉଁ ସବୁ ଫଟୋ ଲାଗିଥାଏ, ସେହି ଫଟୋକୁ ଆମେ ଦିନ ରାତି ଦେଖିଥାଉ। ତେଣୁ ଏହାଦ୍ୱାରା ଆମର ଜୀବନଶୈଳୀ ଆଉ ଆମ ଭାଗ୍ୟ ଉପରେ ଏହାର ଗଭୀର ପ୍ରଭାବ ମଧ୍ୟ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଆଉ ଅନେକ ଧର୍ମଗ୍ରନ୍ଥରେ ଚିତ୍ରର ଉପଯୋଗ ଆଉ ଏହାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ପାଇଁ ଘରେ କେଉଁ କେଉଁ ଫଟୋ ଲଗାଇବା ଉଚିତ ଏବଂ କେଉଁ ଫଟୋ ଲଗାଇବା ଉଚିତ ନୁହେଁ। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଫଟୋ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ରାମ ଦରବାରର ଫଟୋ। ଫ୍ରେଣ୍ଡସ୍, ରାମ ଦରବାରର ଫଟୋ ଘର ଡ୍ରଇଂ ରୁମ୍ରେ ଲଗାଇବା ଦ୍ୱାରା ଘରର ସଦସ୍ୟ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ବଢ଼ିଥାଏ। ନମ୍ବର 2, ଶ୍ରୀକୃଷ୍ଣଙ୍କ ଗାଈ ସହିତ ଫଟୋ। ଶ୍ରୀକୃଷ୍ଣଙ୍କ ଗାଈ ସହିତ ଫଟୋ, ଗୋଟେ ଗୋଡ଼ରେ ଛିଡ଼ା ହୋଇ ବଇଁଶୀ ବଜାଉଥିବା ଫଟୋ ନିଜ ଡ୍ରଇଂ ରୁମ୍ କିମ୍ବା ପୂଜା ଘରେ ଲଗାଇବା ଉଚିତ। ଏହା ସୌଭାଗ୍ୟ ଆଉ ଧନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ନମ୍ବର 3, ଦୌଡ଼ୁଥିବା ସାତଟି ଘୋଡ଼ାର ଫଟୋ। ସମୁଦ୍ର କୂଳରେ ଦୌଡ଼ୁଥିବା ସାତଟି ଘୋଡ଼ାର ଫଟୋ ଲଗାଇବା ଦ୍ୱାରା ବିଜନେସରେ ଲାଭ ହୋଇଥାଏ। ଏହି ଫଟୋକୁ ଅଫିସର ପୂର୍ବ ଦିଗରେ ଲଗାଇବା ଉଚିତ। ନମ୍ବର 4, ମାତା ଯଶୋଦା ଆଉ କୃଷ୍ଣଙ୍କ ଫଟୋ। ମାତା ଯଶୋଦାଙ୍କ ସହ ବାଳକୃଷ୍ଣଙ୍କ ଫଟୋ ଗର୍ଭବତୀ ମହିଳାଙ୍କ ରୁମରେ ଲଗାଇବା ଉଚିତ। ଆଉ ଯଦି ଆପଣଙ୍କ ଘରେ କିଏ ଛୋଟ ଛୁଆ ଅଛି, ତେବେ ବି ଆପଣ ଏହି ଫଟୋକୁ ଲଗାଇ ପାରିବେ। ଏହିପରି କରିବା ଦ୍ୱାରା ମାତା ଆଉ ପୁଅ ମଧ୍ୟରେ ସ୍ନେହ ବଢ଼ିଥାଏ। ନମ୍ବର 5, ପହଁରୁଥିବା ରାଜହଂସର ଫଟୋ। ପହଁରୁଥିବା ରାଜହଂସର ଫଟୋ ଗେଷ୍ଟ ରୁମରେ ଲଗାଇବା ଦ୍ୱାରା ଧନ ମାର୍ଗର ରାସ୍ତା ଖୋଲି ଯାଇଥାଏ। ଏହି ଫଟୋ ପଜିଟିଭ ଏନର୍ଜି ମଧ୍ୟ ଆଣିଥାଏ। ନମ୍ବର 6, ମହାଭାରତର ଫଟୋ। ଘରେ ମହାଭାରତର ଫଟୋ ଲଗାଇବା ଆଉ ମହାଭାରତକୁ ରଖିବା ଅଶୁଭ ବୋଲି ମାନାଯାଏ। ଏହାଦ୍ୱାରା ଘର ପରିବାରରେ ମନମନାନ୍ତର ଆଉ ଝଗଡ଼ା ବଢ଼ିଥାଏ। ଏହିପରି ମାନ୍ୟତା ଅଛି କି ଘରେ ଏହି ଫଟୋ ଲଗାଇବା ଦ୍ୱାରା ଘରେ ମଧ୍ୟ ମହାଭାରତ ଆରମ୍ଭ ହୋଇଯାଏ। 7, ଫୁଲଦାନୀର ଫଟୋ। ଫୁଲଦାନୀର ଫଟୋ କିମ୍ବା ଫ୍ରେଶ ସୁଗନ୍ଧିତ ଫୁଲ ବେଡରୁମରେ ରଖିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ନମ୍ବର 8, ଝରୁଥିବା ଝରଣାର ଫଟୋ। ଝରୁଥିବା ଝରଣାର ଫଟୋ କିମ୍ବା କୌଣସି ଝରୁଥିବା ଜଳସ୍ରୋତର ଫଟୋ ଘରେ ଲଗାଇବା ଦ୍ୱାରା ଧନହାନି ହୋଇଥାଏ। ଏହାଦ୍ୱାରା ମନ ବହୁତ ଅଶାନ୍ତି ମଧ୍ୟ ହୋଇଥାଏ। ନମ୍ବର 9, ଘରର ସବୁ ସଦସ୍ୟଙ୍କ ହସୁଥିବା ଫଟୋ। ଫ୍ରେଣ୍ଡସ୍, ଘରର ସବୁ ସଦସ୍ୟଙ୍କ ହସୁଥିବା ଫଟୋ ଘରେ ଲଗାଇବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। ଏହି ଫଟୋକୁ ଆପଣ ନିଜ ଘର ଡ୍ରଇଂ ରୁମରେ ଦକ୍ଷିଣ ପଶ୍ଚିମ ଦିଗରେ ଲଗାନ୍ତୁ। ନମ୍ବର 10, ନଟରାଜ ଶିବଙ୍କ ମୂର୍ତ୍ତି। ନଟରାଜ ଶିବଙ୍କ ମୂର୍ତ୍ତି କିମ୍ବା ଫଟୋ ବିନାଶର ସୂଚକ ବୋଲି ମାନାଯାଏ। ଏହି ମୂର୍ତ୍ତିରେ ସେ ତାଣ୍ଡବ ନୃତ୍ୟ କରିଥାନ୍ତି, ଯାହା ବିଧ୍ୱଂସର ସ୍ୱରୂପ ଅଟେ। ତେଣୁ ଏହାକୁ କେବେ ମଧ୍ୟ ଘରେ ଲଗାନ୍ତୁ ନାହିଁ। ନମ୍ବର 11, ମାତା ସରସ୍ୱତୀଙ୍କ ଫଟୋ। ମାତା ସରସ୍ୱତୀଙ୍କ ଫଟୋ ପିଲାମାନଙ୍କ ପଢ଼ିବା ରୁମରେ ଲଗାଇବା ଦ୍ୱାରା ସେମାନଙ୍କ ପାଠପଢ଼ାରେ ଅଧିକ ମନ ଲାଗିବ ଏବଂ ଏହାକୁ ଫ୍ରେଣ୍ଡସ୍, ଆପଣ ଘରର ଉତ୍ତର ଦିଗର କବାଟରେ ଲଗାଇବା ଉଚିତ। ନମ୍ବର 12, ଭଗବାନ ଧନ୍ୱନ୍ତରୀଙ୍କ ଫଟୋ। ଭଗବାନ ଧନ୍ୱନ୍ତରୀଙ୍କ ଫଟୋ, ହାତରେ ଅମୃତ ଧରୁଥିବା ଫଟୋ ଘରେ ଖୁସି, ଧନର ଆଗମନକୁ ବଢ଼ାଇଥାଏ। ତେଣୁ ଫ୍ରେଣ୍ଡସ୍, ଭଗବାନ ଧନ୍ୱନ୍ତରୀଙ୍କ ଫଟୋ ନିଶ୍ଚୟ ଭାବରେ ନିଜ ଘରେ ରଖନ୍ତୁ। ନମ୍ବର 13, କାନ୍ଦୁଥିବା ଛୁଆର ଫଟୋ। କାନ୍ଦୁଥିବା ଛୁଆର ଫଟୋ ଘରେ ଲଗାଇବା ଉଚିତ ନୁହେଁ। ଏହିପରି କଲେ ଆପଣ ମାନସିକ ରୂପରେ ବହୁତ ଟେନସନ ହୋଇପାରନ୍ତି। ନମ୍ବର 14, ରାଧାକୃଷ୍ଣଙ୍କ ଫଟୋ। ରାଧାକୃଷ୍ଣଙ୍କ ଫଟୋ ବେଡରୁମରେ ଲଗାଇବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ ପରସ୍ପର ମଧ୍ୟରେ ମଧୁରତା ସୃଷ୍ଟି ହୋଇଥାଏ। ନମ୍ବର 15, ମାତା ଲକ୍ଷ୍ମୀଙ୍କ ଛିଡ଼ା ହୋଇଥିବା ଫଟୋ। ମାତା ଲକ୍ଷ୍ମୀଙ୍କ ଛିଡ଼ା ହୋଇଥିବା ଫଟୋ ଘରେ ଲଗାଇବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଏ। ଯଦି ତାଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ରଖିବେ, ସେତେବେଳେ ସେ ଗୋଟେ ଜାଗାରେ ରହିପାରିବେ ନାହିଁ। ତେଣୁ ମାତା ଲକ୍ଷ୍ମୀଙ୍କ ସବୁବେଳେ ପଦ୍ମ ଉପରେ ବସିଥିବା ଫଟୋ ହିଁ ରଖନ୍ତୁ। ନମ୍ବର 16, ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ। ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ ରୋଷେଇ ଘରେ ଲଗାଇବା ଦ୍ୱାରା ଘରେ ଅନ୍ନର ଭଣ୍ଡାର ଭରି ରହିବ। ନମ୍ବର 17, ହିଂସ୍ର ପଶୁଙ୍କ ଫଟୋ। କୌଣସି ହିଂସ୍ର ପଶୁଙ୍କ ଫଟୋ, ଯେଉଁଥିରେ ସେ ବହୁତ ରାଗି ଦେଖାଯାଉଥିବେ ଏବଂ ସେ ତାଙ୍କ ଶିକାର ଉପରେ ନିଜ ନଜର ରଖୁଥିବେ କିମ୍ବା ଶିକାର କରୁଥିବେ, ଏହିପରି ଫଟୋ ଘରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜାକୁ ଆଣିଥାଏ ଆଉ ଆପଣଙ୍କ ମଧ୍ୟରେ ହିଂସ୍ର ଭାବକୁ ଜାଗୃତ ମଧ୍ୟ କରିଥାଏ। ନମ୍ବର 18, ଲଭବାର୍ଡଙ୍କ ଫଟୋ। ଫ୍ରେଣ୍ଡସ୍, ଲଭବାର୍ଡଙ୍କ ଫଟୋ ଅର୍ଥାତ୍ ପକ୍ଷୀ ଯୋଡ଼ାଙ୍କ ଫଟୋ ନୂଆ ବିବାହିତ ଯୋଡ଼ାଙ୍କ ବେଡରୁମରେ ନିଶ୍ଚୟ ଭାବରେ ଲଗାନ୍ତୁ। ନମ୍ବର 19, ତାଜମହଲର ଫଟୋ। ତାଜମହଲ ଏକ କବରସ୍ଥାନ ଅଟେ ଆଉ କାହାର ମୃତ୍ୟୁର ପ୍ରତୀକକୁ ଘରେ ରଖିବା ବହୁତ ଅଶୁଭ ବୋଲି ମାନାଯାଏ। ତେଣୁ ଏହାକୁ ଘରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଶେଷରେ ଫ୍ରେଣ୍ଡସ୍, ବୁଡ଼ୁଥିବା ଜାହାଜର ଫଟୋ।
ଫ୍ରେଣ୍ଡସ୍, ବୁଡ଼ୁଥିବା ଜାହାଜର ଫଟୋ ଘରେ ଲଗାଇବା ଦ୍ୱାରା ଆପଣଙ୍କ ବିଚାରରେ ନକାରାତ୍ମକ ଆସିଥାଏ। ତେଣୁ ଏହିପରି ଫଟୋ ଘରେ ବିଲକୁଲ ମଧ୍ୟ ଲଗାନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।